ହାଏ ସାଙ୍ଗମାନେ, welcome back to my new vlog। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି କରୁଛି ମଟର ତରକାରୀ। ଛେଚା ମସଲା ଆଜିକାଲି ଭଲ ଲାଗୁଛି, ତ ଛେଚା ମସଲାରେ ମୁଁ ଛୁଙ୍କ ଦେଇଦେଉଛି। ଏଇ ଭିଡ଼ିଓଟା ମୋର ପଞ୍ଚୁକ ପୂର୍ବ ଦିନର। ସେଇଦିନ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି, କିନ୍ତୁ ମୋ ଦେହ ଭଲ ଲାଗିଲାନି, ମୋ ହାତ ପ୍ରବଳ ପେନ୍ ହେଲା। ତାପରେ ମୁଁ ଆଉ ଜମାରୁ କିଛି ଭିଡ଼ିଓ କରିନାହିଁ। ତ ଏହାକୁ ମୁଁ ପଞ୍ଚୁକ ଦିନର ଭିଡ଼ିଓ ସହିତ ଏଡ଼୍ କରିକି ଛାଡ଼ି ଦେଉଛି। ମସଲା ମୁଁ ତିଆରି କରିନାହିଁ। ଏଠି ଛେଚା ମସଲାରେ ମୁଁ ୟାକୁ ଛୁଙ୍କ ଦେଇଦେଉଛି, ଭଲ ଲାଗୁଛି। ଆଉ ସେପଟେ କରଲା ଭେଣ୍ଡି ଭାଜି ଦେଇଛି, ଏପଟେ ୟାକୁ ବି ମୁଁ ଛୁଙ୍କ ଦେଇଦେଲି ବର୍ତ୍ତମାନ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ବର୍ତ୍ତମାନ ବାଜିଲାଣି 6:30। ବର୍ତ୍ତମାନ ଉଠିଲୁ ଆମେ। ଥଣ୍ଡା ଲାଗୁଛି ହାତ? ହଁ, ଲଗେଇବା, ଗ୍ଲୋଭ୍ସ ଲଗେଇବା। ଆଉ ହଁ ମା, ବାରିପଦାରେ ଏତେ ଥଣ୍ଡା ଲାଗୁନି, ଗାଁରେ ଯେତିକି ଥଣ୍ଡା ଲାଗୁଛି ସେତିକି ଥଣ୍ଡା ଲାଗୁନି। ସକାଳେ ଟିକେ ଥଣ୍ଡା ଲାଗୁଛି। ତ ବର୍ତ୍ତମାନ ସ୍ୱେଟର ପିନ୍ଧିବା, ଭୂମିକୁ ବି ପିନ୍ଧେଇ ଦେଇଛି। ଗ୍ଲୋଭ୍ସ ଆଣିବ, ଗ୍ଲୋଭ୍ସ ଆଣିବ। ସକାଳେ ଖାଲି ଟିକେ ଥଣ୍ଡା ଲାଗୁଛି, ରାତିରେ ବି ଏତେ ଲାଗୁନାହିଁ, ଦିନ ବେଳେ ବି ଏତେ ଲାଗୁନାହିଁ। ତ ସାଙ୍ଗମାନେ, ଆମେ ଛାତକୁ ଆସିଥିଲୁ ଲୁଗା ଗୁଡ଼ା ଶୁଖେଇବା ପାଇଁ। ବହୁତ ସାରା ଲୁଗା ଧୁଆ ହେଇଥିଲା, ଗତକାଲି ଇଭିନିଂରେ ଧୁଆ ହେଇଥିଲା। ବର୍ତ୍ତମାନ ଶୁଖେଇବା ପାଇଁ ଆସିଛୁ। ବର୍ତ୍ତମାନ ଟାଇମ୍ ହେଲାଣି 7:30। ମୁଁ କିଛି ବ୍ରେକଫାଷ୍ଟ ବନେଇ ନାହିଁ, ଭାବୁଛି ପୋହା ବନେଇଦେବି। ଆଉ ଆଜି ହେଉଛି ପଞ୍ଚୁକ, ଭୂମିର ଛୁଟି। ଆଜି ବି ଛୁଟି, କାଲି ହେଉଛି ଛାଡ଼ଖାଇ, କାଲି ବି ଛୁଟି। ଆଉ ତାପରେ ପଞ୍ଚୁକ କେମିତି ମନାନ୍ତି ମୋତେ ଜଣା ନାହିଁ, ଆଉ କେବେ ମାନି ନାହିଁ ପଞ୍ଚୁକ। ଖାଲି ଛୋଟବେଳୁ ଜାଣିଥିଲି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ବୋଲି ଜାଣିଥିଲି। ଆଉ ପଞ୍ଚୁକ କେମିତି ମନାନ୍ତି, କାର୍ତ୍ତିକ ପୂର୍ଣ୍ଣିମା କେମିତି କରନ୍ତି, ମୋତେ କିଛି ଜଣା ନାହିଁ। କାହିଁକିନା ଆମର ସେଗୁଡ଼ା ସବୁ କରାଯାଏ ନାହିଁ, ଘରେ କେବେ କରାହେଇନି। ମୋ ମା ଘରେ ବି ହଉ କି ମୋ ଶାଶୁ ଘରେ ବି ହଉ, ସେଗୁଡ଼ା ସବୁ କରାହୁଏନି। ଏମିତିକି ମାର୍ଗଶିର ମାସରେ ମାଣବସା ଯେଉଁଟା ହୁଏ, ସେଇଟା ବି କରାହୁଏନି। ତ ମୋତେ ଜଣା ନାହିଁ କେମିତି କରାଯାଏ। ଇଚ୍ଛା ହୁଏ ବସେଇବା ପାଇଁ, କିନ୍ତୁ ଟିକେ ଡର ବି ଲାଗେ, କାହିଁକିନା କେବେ କରିନାହିଁ, ତ ଭୁଲ ହେଇଯିବ, ସେଥିପାଇଁ ଭୁଲ ବାଟକା ହେଇଯିବ, ସେଥିପାଇଁ ଡର ଲାଗେ, କରେନି। ତଳେ ମନ୍ଦିରରେ ବହୁତ ଭିଡ଼, ଆଉ ଚାରିଆଡ଼େ ମନ୍ଦିର ଗୁଡ଼ାକରେ ଆଜି ଗାନା ଫାନା ବାଜୁଛି, ସମସ୍ତେ ମାନୁଛନ୍ତି, ଡଙ୍ଗା ଭସେଇବା ପାଇଁ ଯାଉଛନ୍ତି। ତ ଛୋଟବେଳେ ଯେତେବେଳେ ଆମେ ଥିଲୁ, ଡଙ୍ଗା ପୋଖରୀକୁ ଯାଉ, ଯେତିକି ବି ସବୁ ଓଡ଼ିଆମାନେ ଅଛନ୍ତି, ତ ସେମାନେ ଡଙ୍ଗା ଭସାନ୍ତି। ଆମେ ଖାଲି କଏନ୍ ସେଇଠୁ ଗୋଟେ ଗୋଟେ ଆଣିବା ପାଇଁ ଯାଇଥାଉ ପୋଖରୀକୁ। ଭୋର ସକାଳୁ ଉଠିକି ଗାଧେଇବା ପାଇଁ ଯାଇଥାଉ। ତ ସାଙ୍ଗମାନେ, ଚାଲନ୍ତୁ ଆଗ ବ୍ରେକଫାଷ୍ଟ ବନେଇଦେବା। ଆଉ ଭୋକ ବି ଲାଗିଲାଣି, ପୋହା ବନେଇଦେବି, ଭୂମିକୁ ବି ଭୋକ ଲାଗିଲାଣି। ଆଉ ଗତକାଲି ମୁଁ କିଛି ବି କାମ କରିନାହିଁ। ଗତକାଲି ରାତିରେ ମୋ ସାନ ଭାଇ ସବୁ କିଛି କାମ କରିଛି, ଆଉ ବାସନ କୁସନ ତାକୁ ହିଁ ମାଜା କରେଇଲି। ମୋର ଡାହାଣ ହାତଟା ପେନ୍ ହେଉଥିଲା, ତ ଗତକାଲି ରୋଷେଇ ବି ମୁଁ କରିନଥିଲି। ପଖାଳ ଆଉ ଆଳୁ ସିଝା କରିକି ଖାଇଥିଲେ। ତ କିଚେନ୍ରେ ମୋର ଆଜି କିଛି କାମ ହେଇନାହିଁ, ଖାଲି ବାସନ ଗୁଡ଼ା ମାଜା ହେଇଛି। ମୋ ସାନ ଭାଇକୁ କହିଲି ଟିକେ ମାଜି ଦେ, ମୋ ହାତଟା ବଥା ହେଉଛି, ତ ସେ ମାଜି ଦେଇଛି। କିନ୍ତୁ କିଚେନ୍ ଷ୍ଟୋଭ୍ ସଫା କରିନି, କାଉଣ୍ଟର ବି ସଫା କରିନି। ଚାଲ ଚାଲ ଚାଲ। ଓ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏଠି ଭୂମିକୁ ମୁଢ଼ି ଆଉ ମିକ୍ସଚର୍ ଦେଇଦେଇଛି, ତାକୁ ଭୋକ ଲାଗୁଛି, ବ୍ରସ୍ କରିସାରିଛି, ତ ସିଏ ଖାଉଥାଉ ମୁଢ଼ି ଆଉ ମିକ୍ସଚର୍। ସିଏ ଯେତେବେଳେ ମୁଢ଼ି ଆଉ ମିକ୍ସଚର୍ ଖାଏ, ପାଣି ମିଶେଇକି ଖାଏ। ଏଗୁଡ଼ା ଚୁଡ଼ା ଗୁଡ଼ା ଅଛି, ଏଗୁଡ଼ା ଗତ ମାସର ଚୁଡ଼ା ଗୁଡ଼ା। ଦେଖିବା ଭଲ ଲାଗିବ କି ନାହିଁ। ଆଉ ଏତିକି ଅଛି।
ତ ସାଙ୍ଗମାନେ, ଏଇଠି ମୁଁ ପୋହା ପାଇଁ ସବୁ କିଛି ରେଡ଼ି କରିନେଇଛି। ଚୁଡ଼ା ଭଲ ଭାବରେ ଧୋଇ ଦେଇଛି,
ବାଦାମ, କାଜୁ ଆଣ୍ଡ କିସମିସକୁ ଏଠି ତେଲରେ ଟିକେ ଭାଜି ଦେଉଛି। ଆଜିକାଲି ମୋ ଭିଡ଼ିଓରେ ଜମାରୁ ଭ୍ୟୁଜ୍ ଆସୁନାହିଁ। ପୂର୍ବରୁ ଟିକେ ହେଲେ ବି ଆସୁଥିଲା, ବର୍ତ୍ତମାନ ତ ଜମାରୁ ଆସୁନାହିଁ। କିନ୍ତୁ କିଛି କଥା ନୁହଁ, ପୂର୍ବରୁ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ୁଥିଲି, ସେତେବେଳେ ଭ୍ୟୁଜ୍ ନ ଆସିଲେ କି ସବସ୍କ୍ରାଇବର ନ ବଢ଼ିଲେ ମୋତେ ବହୁତ ହିଁ ଡିମୋଟିଭ୍ ଲାଗୁଥିଲା। କିନ୍ତୁ ଆଜିକାଲି ଆଉ ସେମିତି କିଛି ଲାଗୁନାହିଁ। ବର୍ତ୍ତମାନ ଖାଲି ମୋର ଗୋଟେ ଏମ୍ ଅଛି, ଆଗକୁ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ଏଇ ୟୁଟ୍ୟୁବ୍ ଜର୍ଣ୍ଣିରେ ମୁଁ ହାର ମାନିବି ନାହିଁ। ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ମିଳିବ। ଆଉ ପୋହା କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ।
ସାଙ୍ଗମାନେ, ଆଜି ମୁଁ କରିବି କୋଳଥ ଡାଲି, ଟିକେ ଆମ୍ବୁଲ ପକେଇକି କରିବି। ଆଉ ମୂଳା ଶାଗ ବାସନ ଗୁଡ଼ା ଥିଲା, ସେଗୁଡ଼ା ମୁଁ ମାଜାମାଜି କରିଦେଲି। ଆଉ ବର୍ତ୍ତମାନ ୟାକୁ ଟିକେ ବାଛିବି। ଗାଁରୁ ଆଣିକି ଆସିଥିଲି, ତ ଏଇଟା ବାଛା ହେଇନି, ଗୁଡ଼ି ଫୁଡ଼ି ଥିବ, ତାକୁ ବାଛିଦେବି। ଏଇଠି ମୋର କଟାକଟି ହେଇଗଲା, ପିଆଜ କାଟିଛି, ରସୁଣ ଆଉ ଟମାଟୋ। ଡାଲିକୁ ପ୍ରେସର କୁକରରେ ସିଝେଇ ଦେଇଛି, ଶାଗ ବି ରେଡ଼ି ହେଇଯାଇଛି। ପ୍ରଥମେ ମୁଁ ଏଠି ଶାଗ ରାନ୍ଧିଦେବି। ତ ସାଙ୍ଗମାନେ, ଏଠି ମୁଁ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଦେବା କଞ୍ଚା ଲଙ୍କା କହୁଛି, ଶୁଖିଲା ଲଙ୍କା। ତାପରେ ପିଆଜ ଦେଇଦେବା। ଏଇଠି ପିଆଜକୁ ବେଶୀ ଭାଜିବାନି। ବର୍ତ୍ତମାନ ଶାଗ ଦେଇଦେବା। ବର୍ତ୍ତମାନ ଆମେ ଏଠି ଲୁଣ ଦେଇଦେବା। ୟାକୁ ବର୍ତ୍ତମାନ ଢାଙ୍କିଦେବା ଆଉ ଫ୍ଲେମ୍ଟାକୁ ଲୋ କରିଦେବା। ତାପରେ ମୁଁ ବର୍ତ୍ତମାନ ଡାଲି ଛୁଙ୍କ ଦେବି। ତ ସାଙ୍ଗମାନେ, ଏଠି ତେଲ ଗରମ ହେଇଗଲା, ଦେଇଦେବା ଫୁଟଣ। ତାପରେ ଦେଇଦେବା ଲଙ୍କା ଆଉ ପିଆଜ। ତାପରେ ଅଳ୍ପ କିଛି ରସୁଣ। ରସୁଣ ଏଠି ନିହାତି ମିଶେଇବା, ରସୁଣ ନହେଲେ ଜମାରୁ ଭଲ ଲାଗିବନି, ଟେଷ୍ଟ ଜମାରୁ ଲାଗିବନି। ତାପରେ ସାଙ୍ଗେ ସାଙ୍ଗେ ଦେଇଦେବା ଟମାଟୋ। ଏଠି ମୁଁ ଦେଇଦେଲି ହଳଦୀ ଆଉ ଏଠି ଟିକେ ମିକ୍ସ ମସଲା ଦେଇଦେବି। ଜିରା, ଧନିଆ ସବୁ ମିଶା ହେଇଛି, ତାକୁ ଗୁଣ୍ଡ କରିଛି ମୁଁ। ବାସ୍ ସେତିକି, ଆଉ କିଛି ମସଲା ଦେବାନି। ତାପରେ ମୁଁ ଏଠି ତିନି ଚାରିଟା ଆମ୍ବୁଲ ଦେଇଦେଉଛି। ତ ଟମାଟୋ ଗୁଡ଼ା ହେଇସାରିଲାଣି, ଏବେ ଦେଇଦେବା ଡାଲି। ତାପରେ ୟାକୁ ଢାଙ୍କିଦେବା। ଏପଟେ ମୋର ଶାଗ ବି ହେଇ ଆସିଲାଣି। ମୂଳା ଗୁଡ଼ା ସିଝିଗଲାଣି, ବର୍ତ୍ତମାନ ଦେଇଦେବା ଟମାଟୋ। ରସୁଣ ବି ଦେଇଦେବା। ସାଙ୍ଗମାନେ, ଏଠି ମୋର ଶାଗ ବି ହେଇଗଲା ଆଉ ଡାଲି ବି ହେଇଗଲା।
ଆଉ ଏଇଠି ଦେଖନ୍ତୁ, ମୁଁ ଆମ୍ବଳା ଶୁଖେଇଛି, ୟାକୁ ମୁଁ ଚାଞ୍ଚି ଦେଇଥିଲି, ତାପରେ ଖରାରେ ଶୁଖେଇଥିଲି, ଖରା ପଡ଼ିଗଲାଣି। ତାପରେ ଆଜିକାର ରୋଷେଇ ସରିଲା। ଆଉ ଆଜିକାର ଏଇ ଛୋଟିଆ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଆଣ୍ଡ ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜିକାର ଏଇ ଛୋଟ ବ୍ଲଗ୍ଟିକୁ ଏଇଠି ରଖିବା। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। Bye bye, see you again.